ଏଟା ହେଉଛି କାଞ୍ଜିହଣ୍ଡିଆର ଯେଉଁ ପାଣି କୁଳା ଇଏ କରାହେଉଛି, ୟୁଜ୍ କରାହେଉଛି ପିଇବା ପାଇଁ। ଏଇଟା ତା ନଳିଟା ଉପରେ ଯାଇଛି। କେତେ ବଡ଼ ଡ୍ୟାମ୍ଟେ! ଡ୍ୟାମ୍ରେ ବି ବହୁତ ପାଣି ରହିଛି। ଆଉ ସେଇ ଡ୍ୟାମ୍ ସେପାଖକୁ ଆହୁରି ରହୁଛି କ'ଣ, ପାହାଡ଼ ରହୁଛି, ପାହାଡ଼ ଜଙ୍ଗଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଡ୍ୟାମ୍ର ଅପର ପାର୍ଶ୍ୱରେ ରହୁଛି ବହୁତ ଗୁଡ଼ିଏ ଜଙ୍ଗଲ ରହୁଛି, ଭଲ ଭଲ ଜାଗା ବି ରହୁଛି। ଫାଷ୍ଟ ଡ୍ୟାମ୍ ଦେଖିବା, ତାପରେ ଜଙ୍ଗଲ ଦେଖିବା। ଆଉ ଚାଲନ୍ତୁ ଭିତରକୁ ଯିବା। ଏଠି ସବୁ ଗେଟ୍ ପକାଇ ଦେଇଛନ୍ତି ଏ ଭିତରକୁ ନ ଯିବା ପାଇଁ। ଦେଖନ୍ତୁ ଇଏ କାଞ୍ଝରି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର। କେବେ ସମୟ ମିଳିଲେ ଇଆଡ଼କୁ ବୁଲିତେ ଆସିବେ ଏବଂ ୟାର ଉପଭୋଗ ମାନେ ସୌନ୍ଦର୍ଯ୍ୟ ଉପଭୋଗ କରିବେ।
ଆମକୁ ଭାଇମାନେ ମିନିମମ୍ କାଞ୍ଝର ଡ୍ୟାମ୍ ତ ଚାରିକଟଟା ମିନିମମ୍ ମୋତେ ଲାଗୁଛି 20 କିଲୋମିଟର ଭଳିଆ ହେବ। ଆମେ ସେ ଖାଲି ବାଇକ୍ରେ ତା ଚାରିକର ବୁଲିକି ଏପଟରୁ ସେପଟେ ବୁଲିଗଲେ ଆମକୁ ମିନିମମ୍ ଦେଢ଼ ଘଣ୍ଟା ଭଳିଆ ଲାଗିଲା। ରାସ୍ତା ଟିକେ ସେ କରଟା ଖରାପ ଅଛି, ସେ ଆସିବାକୁ ପଡ଼ିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍, ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ କହିଲେ କାଞ୍ଝରି ଡ୍ୟାମ୍କୁ ବୁଝାଏ। କାରଣ ବୈତରଣୀ ଦୁଃଖ କହିଲେ କାଞ୍ଝରି ଡ୍ୟାମ୍କୁ ହିଁ ବୁଝାଏ। କାରଣ ଆପଣ ଜାଣିଥିବେ, ଯେତେବେଳେ ନଦୀ ବଢ଼ି ହୁଏ ଲୋକମାନେ ଆଗେ ପଚାରନ୍ତି ଫାଷ୍ଟ କାଞ୍ଝରି ଡ୍ୟାମ୍ ପାଣି ଛାଡ଼ିଲାଣି କି ନାହିଁ। କାରଣ କାଞ୍ଝରି ପାଣି ଏତେ ଜୋରରେ ଏବେ ଏତେ ବଡ଼ ଡ୍ୟାମ୍, ଯାହାକି ବୈତରଣୀ ନଦୀ ଉଛୁଳିବା ବା ବନ୍ଧ ଭାଙ୍ଗିବାରେ ବି ବହୁତ ଯଥେଷ୍ଟ ପରିମାଣରେ ଥାଏ। କାରଣ ମୁଁ ବହୁତ ମୋ ବାପା ଅମଳରେ ମୁଁ ବି ଆନନ୍ଦପୁର ଜଣେ ଲୋକ, ମୁଁ ଯେତେବେଳେ ପାଣି ବଢ଼େ ମୁଁ ଜାଣେ। କାରଣ କାଞ୍ଝରି ଡ୍ୟାମ୍ ତା ପାଣି ପ୍ରଚୁର। ଦେଖନ୍ତୁ କେତେ ବଡ଼ ଡ୍ୟାମ୍ ସିଏ। ଯେତେବେଳେ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି ବୈତରଣୀ ନଦୀ ସହିତ, ଏଇନା ତ ବର୍ତ୍ତମାନ ଆମେ ନଭେମ୍ବର ଡିସେମ୍ବର ବେଳକୁ ଆମେ ଆସିଥିଲୁ, ଯାହାଦ୍ୱାରା ପାଣିର ନିମ୍ନ କମିଯାଇଛି। ତଥାପି ଦେଖନ୍ତୁ କେଉଁ ଭଳିଆ କାମ ସବୁ ହେଇଛି ଭଲସେ। ଯେତେବେଳେ ନଦୀ ବଢ଼େ ପାଣି ପୁରା ନା, ଯେତେବେଳେ ବର୍ଷା ଦିନ ଆସେ ପାଣି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଗିଥାଏ, ସେ ଉପର ପର୍ଯ୍ୟନ୍ତ। ବହୁତ ବଡ଼ ଡ୍ୟାମ୍। ଦେଖନ୍ତୁ ୟାର ଲମ୍ବଟା ମୁଁ ଆପଣଙ୍କୁ ବାଇକ୍ ସାହାଯ୍ୟରେ ଦେଖେଇଥିଲି ଫାଷ୍ଟ ଯେତେବେଳେ, ମିନିମମ୍ 2 କିଲୋମିଟର ଉପରେ ହେବ। ମାନେ ଚାଲି ଚାଲି ଆପଣଙ୍କୁ ଦେଖିବା ପାଇଁ ମିନିମମ୍ ସେପଟୁ ମୁଣ୍ଡ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ଡ୍ୟାମ୍ ବହୁତ ବଡ଼ ଲମ୍ବା। ଦେଖନ୍ତୁ ଏ ମୁଣ୍ଡରେ ମୋ କ୍ୟାମେରା। ଦେଖନ୍ତୁ କେତେ ଖାଲ ଦିଶୁଛି, ଆପଣମାନେ ଜାଣିପାରୁଥିବେ। ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା, ବହୁତ ବଡ଼, ଆପଣ ଜାଣିପାରୁଥିବେ। ଏଠି ମାଛ ବହୁତ ବଡ଼ ବଡ଼ ଧରା ହୁଏ। ଦେଖନ୍ତୁ ମାଛ ବି ଜାଲ ପଡ଼ିଛି। ଆପଣ ସୋଲ ଇଏ ଦେଖନ୍ତୁ, ମୁଁ ଦେଖାଉଛି ସୋଲା ଇଏରେ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ଦେଖିବା ତଳ, ମୁଁ ଉପରେ ଅଛି ଡ୍ୟାମ୍ ଉପରେ। ଦେଖନ୍ତୁ ତଳ କେତେ ଉପରେ, କେତେ ଉଚ୍ଚା ଦେଖନ୍ତୁ। କାମ ବି ଚାଲିଛି। ପାଣି ଜୋର ଆସିବା ଦ୍ୱାରା କିଛି ତାଡ଼ି ତୁଡ଼ା ଦେଇଥିଲା, ଯାହାଦ୍ୱାରା ବି ଏଇ ସମୟରେ ନଭେମ୍ବର ଡିସେମ୍ବର। ଦେଖନ୍ତୁ ଭାଇମାନେ, କାଞ୍ଝରି ଡ୍ୟାମ୍ ତା ଗେଟ୍ ଏଇଟା କୁହାଯାଏ। ମାନେ ଏଇଠୁ ସେଇ ମିଟର ହାଫ୍ କିଲୋମିଟର, ମିନିମମ୍ 400 ମିଟର ଭଳିଆ ହେବ ଖାଲି ତା ଗେଟ୍। ମାନେ ଯେଉଁ ଗେଟ୍ର ପାଣି ଯିବା ଆସିବା କରେ, ମୁଁ ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ହେଇକି ଅନୁରୋଧ କରୁଛି, ଟୋଟାଲ୍ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖାଉଛନ୍ତି। ଦେଖନ୍ତୁ କେତେ ଗେଟ୍, ଗେଟ୍ ଉଠିବା ପାଇଁ ବି ବହୁତ ଇଏ ଲାଗେ। ମୁଁ ଆହୁରି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଇଏ ଗେଟ୍, କେତେ ଇଏ ଅଛି। ତଳଟା ଦେଖନ୍ତୁ କେତେ ଉଚ୍ଚା, ମୁଣ୍ଡ ବୁଲେଇ ପକାଇବ ଆପଣ ଦେଖିଲେ। ମୁଁ ଉପରେ ଅଛି ଦେଖୁଛି।
ଦେଖନ୍ତୁ କେତେ ଇଏ ରହୁଛି, କେତେ ଉଚ୍ଚା ଦେଖନ୍ତୁ ଗେଟ୍। ତାପରେ ତଳଟାକୁ ଦେଖିବେ, ମିନିମମ୍ 5 ତାଲା କି 8 ତାଲା ଭଳିଆ ହେବ ମୋତେ ଲାଗୁଛି। ଭଳିଆ କରାହେଇଛି ଦେଖନ୍ତୁ ଫାଷ୍ଟ। ଆପଣ ଦେଖାଉଛି, ଦେଖନ୍ତୁ ଏ ମୁଣ୍ଡରେ କେତେ ବାଟ ଗେଟ୍ଟା ଦେଖନ୍ତୁ, ପୁରା କୋଉ ଭଳିଆ ହେଇଛି। ଦେଖାଉଛି ଆପଣମାନଙ୍କୁ ଟୋଟାଲ ଯେଉଁ ଚେନ୍ ଲାଗିଛି। ମୁଁ ବି ତଳକୁ ଆପଣଙ୍କୁ ଯାଇ ଟୋଟାଲ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଆପଣଙ୍କର ଯେଉଁ ରସି ଲାଗିଛି, ଯେଉଁ ଇଏରେ ରସି ନୁହେଁ, ଯିଏ ତାର ସବୁ ତିଆରି ହେଇଛି, କ୍ରେନ୍ ତାର ଯେଉଁଟା, ସେ ତାର ସାହାଯ୍ୟରେ ଗେଟ୍କୁ ଟେକା ହୁଏ। ମାନେ ଅନୁମାନ କରନ୍ତୁ, ଏଇ କାଞ୍ଝରି ହିଁ ବୈତରଣୀ ଅଧେ ପାଣି ବଢ଼ିବାରେ, ଯେତେବେଳେ ନଦୀ ବଢ଼ିବ କାଞ୍ଝରି ପାଣିକି ସମସ୍ତେ ଡରନ୍ତି। ଲୋକ ଫାଷ୍ଟ ପଚାରନ୍ତି କାଞ୍ଝରି ପାଣି ଛାଡ଼ି ସାରିଛି କି ନାହିଁ। ସେଇଭଳିଆ ଏ ତ ବୈତରଣୀ ନଦୀ ସହିତ ଏହାର ପୁରା ସଂଯୋଗ ସ୍ଥଳ। ଦେଖନ୍ତୁ କେତେ ଉଚ୍ଚା, ତାହେଲେ କେତେ ଦେଖନ୍ତୁ କେତେ ଉଚ୍ଚାରୁ ପାଣି। ମୁଁ ଚାଲି ଚାଲି ଆପଣଙ୍କୁ ଦେଖିଲି କେତେ ବଡ଼ ଗେଟ୍। ଚାଲନ୍ତୁ, ଏଟା 1 2 3 4 13 14ଟା ଗେଟ୍ ହେବ ମୋତେ ଲାଗୁଛି ଭାଇମାନେ। ଦେଖନ୍ତୁ କେତେ, ମୁଁ ତ ଆପଣଙ୍କୁ ଟୋଟାଲ୍ ଚାଲିକି ଦେଖିବା ପାଇଁ ସକ୍ଷମ, ସେଥିପାଇଁ ଗାଡ଼ି ସାହାଯ୍ୟରେ ମୁଁ ଆପଣମାନଙ୍କୁ ଲମ୍ବାଟା ପୁରା ଦେଖେଇଲି ଏବଂ ତଳକୁ ଏବେ ଓହ୍ଲେଇକି ଯାଉଛି, ତଳଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଡ଼ ଡ୍ୟାମ୍ ଦେଖିପାରୁଥିବେ। କେତେ ଉଚ୍ଚା ଦେଖନ୍ତୁ, କ୍ୟାମେରା ବି ଲେନ୍ସ ପାଉନି। ଏଇନା ବର୍ତ୍ତମାନ ପାଇଁ କିଛି କାମ ହେଉଛି। ସବୁ କାମ ଚାଲିଛି। ଏଇଟା ତଳଟା ଦେଖନ୍ତୁ, ବର୍ତ୍ତମାନ ତଳକୁ ଯିବା। ବର୍ତ୍ତମାନ ତଳକୁ ଯିବା। ଦେଖନ୍ତୁ କେତେ ଲମ୍ବା, ମୁଁ ଆପଣଙ୍କୁ ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ଠାରୁ ବହୁତ ବଡ଼ ହେବ। ଯେତେବେଳେ ନଦୀ ବଢ଼ିଥିଲା ପାଣି ଛଡ଼ା ହେଇଥିଲା ତ ଡ୍ୟାମ୍ରେ, ଆଉ ଏଇଟା କେମିତି ଏମିତି ଫେଣେ ରାସ୍ତା ପୋଲ ହେଇନଥିଲା ବୋଧେ ନା? ହେଉଛି, ପ୍ରଚୁର ଜୋରେ ପାଣି ଯାଏ ଆଇଲେ ନା। ଏଇଟା ବୈତରଣୀ ନଦୀ ସହିତ ପୁରା ଲାଗିଛି ବା। ଦେଖନ୍ତୁ କେତେ ବଡ଼ ଇଏ, ଆପଣଙ୍କୁ ପୁରା ଟୋଟାଲ୍ ଆସିକି ପହଞ୍ଚିଗଲି। ତଳକୁ ଓହ୍ଲାଇବା ପାଇଁ ମୋତେ ବି ଭାଇ ମିନିମମ୍ ଆପଣମାନେ ଜାଣନ୍ତି, ତଳକୁ ଆପଣମାନଙ୍କୁ ଆସିଲେ କେବେ ଦେଖିପାରିବେ। ତଳକୁ ଓହ୍ଲେଇଲା ବେଳେ ଆପଣଙ୍କୁ ମିନିମମ୍ 10-15 ମିନିଟ୍ ଲାଗିଯିବ। ଦେଖନ୍ତୁ ଏଇନା ତ ଆସିକି ଗଲାବେଳେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଡିସେମ୍ବର ମାସ ହେଇଗଲାଣି, ତଥାପି ନଭେମ୍ବର ଡିସେମ୍ବର ତଥାପି ପାଣି ଶୁଖିଯାଇଯିବ ନା। ପ୍ରଚୁର ଜୋରରେ କାଞ୍ଝରି ପାଣି, ବହୁତ ପାଣି ଗଚ୍ଛିତ ହୋଇକି ଥାଏ ଡ୍ୟାମ୍ରେ। ଚାଷବାସ କାର୍ଯ୍ୟରେ ବି ଲାଗୁଛି। ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯାଉ ସରକାରଙ୍କ ବାପ ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ମାନେ 1 2 3 4 5 6 7 8ଟି ଗେଟ୍ ଅଛି ତାର। ଗେଟ୍ 8ଟି ଗେଟ୍, ବଡ଼ ବଡ଼ ଗେଟ୍। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ଯାଏ ନା ତ ପାଣି ବର୍ତ୍ତମାନ ପାଇଁ ଭଣ୍ଡାରେ ପାଣି ଅଛି ଡ୍ୟାମ୍ରେ, କିନ୍ତୁ ବହୁତ ପାଣି ନାହିଁ। ପାଣି ଆଇଲେ ଛଡ଼ାଯାଏ। ଦେଖନ୍ତୁ କେତେ ଉଚ୍ଚାରୁ ଖସାଯାଏ ପାଣି, ଜାଣିପାରୁଥିବେ। କେତେ ବଡ଼ ଡ୍ୟାମ୍, ଚାରିକରେ ଏପଟେ ନଦୀ ବନ୍ଧ, ଏପଟେ ବି ସେପଟେ ହେଲା ନଦୀ ବନ୍ଧ ସାହାଯ୍ୟରେ ବନ୍ଧା ଯାଇଛି। ଏପଟ ପାହାଡ଼ ଏବଂ ସେପଟ ପାହାଡ଼ ଇଏରେ ମଝିରେ ଛେକାଇ ପାଣିଟାକୁ ଅଟକା ଯାଇଛି। ଦେଖନ୍ତୁ, ସେ ଇଞ୍ଜିନିୟରଙ୍କର ଜ୍ଞାନକୌଶଳ ଦ୍ୱାରା କେଉଁ ଭଳିଆ ଭାବରେ ହେଇଛି, ପାଣି ବନ୍ଧା ଦିଆଯାଇଛି। ଦେଖନ୍ତୁ, ମୋର ଜଣେ ବନ୍ଧୁ ଉପରେ ଅଛନ୍ତି, ସେ ତଳକୁ ଓହ୍ଲାଇବା ପାଇଁ ସାହସ କଲେନି, ଏତେ ବାଟ। ମୁଁ ଆପଣଙ୍କର କାନଝରି ଡ୍ୟାମ୍ଟା ଟୋଟାଲି ବି ଦେଖେଇଲି। କେବେ ଆପଣମାନେ ଆସନ୍ତୁ, ଏ ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା। ଆପଣ ପିକନିକ୍ ବି ଠିକ୍ସେ କରିପାରିବେ। ମାନେ ବହୁତ ପିକନିକ୍ ହୁଏ। ଦେଖନ୍ତୁ, ପାଣିର ବେଗ ଏତେ ଜୋରରେ ଥାଏ, ସେଇଥିପାଇଁ ଆଗରେ ପଥର ପକା ହେଇଛି, କାରଣ କିଛି ବି ସେ ତାଡ଼ି, କଂକ୍ରିଟ୍ ବି ସେ ମାନେନି, ତାଡ଼ି ନେଇଯାଏ। ତେଣୁ ଆପଣ କଂକ୍ରିଟ୍ ବି ହେଇଥିଲା। ଦେଖନ୍ତୁ, ମୁଁ ଜୁମ୍ ମାଧ୍ୟମରେ ମୋତେ ବହୁତ ଉଚ୍ଚାରେ ଅଛି ଦେଖାଉଛି। କଂକ୍ରିଟ୍ ବି ହେଇଥିଲା, କିନ୍ତୁ କଂକ୍ରିଟ୍ ବି ଇଏ ହେଇଯିବ ବୋଲି ସେଇଥିପାଇଁ ପଥର ଦିଆ ହେଇ ପଥର ଗୁଡ଼ା ପଡ଼ିଛି, କାରଣ ପାଣି ଜୋରରେ ପଥର ମାଡ଼ ହେବା ଦ୍ୱାରା ଯାଇ ତାଡ଼ି ପାରିବନି। ଦେଖନ୍ତୁ, କେତେ ପରିମାଣର ପଥର ପଡ଼ିଛି। ଦେଖନ୍ତୁ ପାଣି। ଆପଣମାନେ ବି ଯେବେ ଚାହିଁବେ କାନଝରି ଡ୍ୟାମ୍ ଆସନ୍ତୁ, ବୁଲି ଯାଆନ୍ତୁ। କେନ୍ଦୁଝର ଜିଲ୍ଲାର ଗୋଟେ ପ୍ରଖ୍ୟାତ ଡ୍ୟାମ୍ କହିଲେ ଚଳେ। ମୁଁ ଆପଣଙ୍କୁ ତ ଟୋଟାଲ୍ ଦେଖେଇଲି କାନଝରି ଡ୍ୟାମ୍। କେତେ ବଢ଼ିଆ ଜାଗା। ଆପଣମାନେ ନିଜେ ନ ଆଇଲେ, ନ ଚକ୍ଷୁରେ ନ ଦେଖିଲେ, ଆପଣ ତ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରିବେ, କିନ୍ତୁ କେବେ ନିଜେ ଯଦି ନ ଆସିବେ, ନ ଦେଖିବେ, ଆପଣ ୟାର ମଜା ଉଠାଇ ପାରିବେନି। ଆପଣ ଆସନ୍ତୁ। କାନଝର ଡ୍ୟାମ୍ର ତ କାମ ଏଥର ବି ସେ ଚାଲିଛି ଯୁଦ୍ଧକାଳୀନ ଭିତରେ। ସେ ଯେଉଁ ବ୍ରିଜ୍ରେ ବି ନଥିଲା, ଏପଟେ ଗୋଟେ ବ୍ରିଜ୍ ତଳ ପଟରୁ ଲୋକ ଯିବା ଆସିବା ପାଇଁ କରାହେଇଛି। ମୁଁ ଦେଖନ୍ତୁ କେତେ ହାଇଟ୍, କେତେ ବର୍ଷ କେତେ କାମ ଲାଗିଥିବ, ଆପଣ ନିଜେ ଭାବିପାରୁଥିବେ। କେତେ ବଢ଼ିଆ ଦିଶୁଛି ନ୍ୟାଚୁରାଲ୍। ବୁଲାବୁଲି ସାରି ମୁଁ ବର୍ତ୍ତମାନ ଉପରକୁ ଚଢ଼ିଲି। ମୁଁ ଚଢ଼ିବା ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ଡ୍ୟାମ୍ଟା ବି ଦେଖାଉଛି, ତା ଗେଟ୍ ମେଟ୍ଟା ଟୋଟାଲ୍। ଦେଖନ୍ତୁ, ଜୋରରେ ପାଣି ଆସିଲେ ଗେଟ୍ ଟେକାଯାଏ। ପାଣି ବି ଗେଟ୍ ସହିତ ଲାଗିଯାଇଛି। ତ ଅନୁମାନ କଣ ସେ ତଳ ହିସାବରେ ଦେଖନ୍ତୁ, ଭାଇ ଥକିଗଲେଣି ଚଢ଼ି ଚଢ଼ି। ଦେଖନ୍ତୁ, ସେ ଗେଟ୍ ପୁରା ସମାନ। ଅନୁମାନ ସେଇ ତଳ ହିସାବ କଲାବେଳକୁ 5-6ଟା ତାଳ ଗଛର ପାଣି ଅଛି ସେଇଠି। ସେ କ'ଣ ଦେଖନ୍ତୁ, ପାଣି ପୁରା ତଳ ଆପଣ ଯାଇକି ସେ ଭିତରୁ ଦେଖାଉଛି, ପାଣି ପୁରା ଲାଗିଯାଇଛି। ଆଉ ଟିକିଏ ପାଣି ଉପରେ, ପାଣି ପ୍ରଚୁର ପରିମାଣରେ ଅଛି ଡ୍ୟାମ୍ରେ। ଗେଟ୍ ମାଧ୍ୟମରେ ଦେଖନ୍ତୁ, ଆଉ ଟିକେ ଅଧିକ ହେଲେ ଗେଟ୍ ଉପରେ ଦେଇ ପଳେଇ ଆସିବ। ସେଥିପାଇଁ ଗେଟ୍ ଟେକିବାକୁ ସିଏ ଚେଷ୍ଟା କରନ୍ତି ଯେ କର୍ତ୍ତୃପକ୍ଷ ଥାଆନ୍ତି ଡ୍ୟାମ୍ର। ଆପଣ ଟୋଟାଲି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଯେତିକି ସକ୍ଷମ ଆପଣଙ୍କୁ କାନଝରି ଡ୍ୟାମ୍ଟା ଦେଖେଇଲେ। ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ ନିଜ ସ୍ୱଚକ୍ଷୁରେ ଆଉ ଜାଣନ୍ତୁ କିଛି କାନଝରି ଡ୍ୟାମ୍ ବିଷୟରେ। ଦେଖନ୍ତୁ ଆପଣମାନେ, ଭିଡ଼ିଓ କିପରି ଲାଗିଲା।